ରାଜ୍ୟରେ ଗଠନ ହେବ ଛତୁ ମିଶନ, ବଢ଼ିବ ଛତୁ ଚାଷର ପରିସର। ନୋଡାଲ ଏଜେନ୍ସି ଭାବେ କାମ କରିବ ଓୟୁଏଟି। ଛତୁ ଚାଷ ପାଇଁ ପ୍ରଶିକ୍ଷଣ, ପ୍ରୋତ୍ସାହନ ଯୋଗାଇବେ ସରକାର। ଛତୁ ଉତ୍ପାଦନରେ ଓଡ଼ିଶା ଦେଶରେ ନମ୍ବର ଓ୍ବାନ। ବର୍ଷକୁ ପ୍ରାୟ 35,000 ଟନ୍ ବଟମ ଛତୁ ଓଡ଼ିଶାରେ ଉତ୍ପାଦନ ହେଉଛି। ବଟମ ଛତୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହେବା ସହ ପାଳ ଛତୁରେ ବଳକା ରାଜ୍ୟ ହୋଇ ବାହାରକୁ ରପ୍ତାନୀ କରିବାକୁ ଲକ୍ଷ୍ୟ ରହିଛି। ଛତୁ ମିଶନ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଛତୁ ଚାଷୀଙ୍କୁ ସରକାର ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ସହ ସହଜ ଋଣ ପ୍ରଦାନ ବ୍ୟବସ୍ଥା କରିବେ। 100 କୋଟି ଟଙ୍କାର କର୍ପସ ଫଣ୍ଡ ଜରିଆରେ ଖୁବ୍ ଶୀଘ୍ର ଛତୁ ମିଶନ କାମ ଆରମ୍ଭ କରିବ।
ଆମେ ଛତୁରେ ନମ୍ବର ୱାନ୍ ଅଛୁ ଏବଂ ଛତୁ ମିଶନ ଉପରେ ଆମେ 2-3 ଦିନ ତଳେ ମିଟିଂ କରିଥିଲୁ ତାଙ୍କର ମହାସଂଘ ସହିତ ଏବଂ ଓୟୁଏଟି ଜରିଆରେ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯାଉଛୁ। ତାର ମିଟିଂ ଏଇ ସପ୍ତାହ ଭିତରେ ହେବ। ତେଣୁକରି we are going to draw the parameters by which ଛତୁ ଚାଷ ଆମ ରାଜ୍ୟରେ ଆହୁରି ତ୍ୱରାନ୍ୱିତ ହୋଇପାରିବ।
ମୁଖ୍ୟମନ୍ତ୍ରୀ କୃଷକ ଉଦ୍ୟୋଗ ଯୋଜନା ଗ୍ରାମାଞ୍ଚଳରେ ଯୁବପିଢ଼ି ପାଇଁ ଲାଭଦାୟକ ହେଉଛି। ଅନ୍ୟ ରାଜ୍ୟକୁ ଦାଦନ ଖଟି ଯାଉଥିବା ଯୁବକ ଯୁବତୀ ଏବେ ଅତ୍ୟାଧୁନିକ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡି ପ୍ରଧାନୀଗୁଡ଼ା ଗାଁରେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଛତୁ ଫାର୍ମ ଗସ୍ତ କରିଛନ୍ତି। ସେଠାରେ ଛତୁ ଚାଷ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଅନେକ କୃଷି ଉଦ୍ୟୋଗୀ ମଧ୍ୟ ଛତୁ ଚାଷକୁ ଗୁରୁତ୍ୱ ଦେଉଛନ୍ତି। ନଷ୍ଟ ହେଉଥିବା ପାଳ ବା ନଡ଼ା ଛତୁ ଚାଷ ପାଇଁ ମୁଖ୍ୟ କଞ୍ଚାମାଲ ହୋଇଥିବାରୁ ଏଥିରେ ଅଧିକ ପୁଞ୍ଜି ଖଟାଇବାକୁ ପଡୁନାହିଁ। ଛତୁର ଚାହିଦା ବଢୁଥିବାରୁ ଛତୁ ଚାଷ ପାଇଁ ଆଗ୍ରହ ବି ବଢ଼ିବାରେ ଲାଗିଛି।
ଯେ ରାୟପୁରରୁ ଜିନିଷ ଆସୁଛି, ଲୋକଙ୍କୁ ମିଳୁଛି, ଖାଉଛନ୍ତି, କିନ୍ତୁ that two ଗୋଟେ କ୍ୱାଲିଟି ବି ନଥିଲା, ସେ ଜିନିଷରେ କ୍ୱାଲିଟି ନଥିଲା। ଆଉ ଏଇଟା ଗୋଟେ ଭଲ ଜିନିଷ ଯେଉଁଟାକି ଓଡ଼ିଶାରେ ନାହିଁ। ଗୋଟେ ଦୁଇଟା ଆଗରୁ ପ୍ରୋଜେକ୍ଟ କୋଉଠି କୋଉଠି ଅଛି, ମୁଁ ତ ଜାଣିନଥିଲି ଭଲ ଭାବେ। ମୁଁ ଗୋଟେ 2-3 ବର୍ଷ ପୂର୍ବରୁ ଏଇଟା ଚିନ୍ତା କରିଥିଲି। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷକ ଉଦ୍ୟୋଗ ଯୋଜନା ତରଫରୁ ବ୍ୟାଙ୍କ ବି କୋଅପରେଟ୍ କଲା। ଏସବୁ ଭିତରେ ଆମେ ଆଗେଇ ଚାଲିଲୁ ଆଉ କଲେକ୍ଟରଙ୍କର ବହୁତ ଆମ ପ୍ରତି ସହଯୋଗ ଅଛି।
ମସରୁମ୍ ପ୍ଲାଣ୍ଟ ଏଇଟା ଆମ ପାପଡ଼ାହାଣ୍ଡି ବ୍ଲକର ଗୋଟେ ପ୍ରଧାନ ଗ୍ରାମରେ ମସରୁମ୍ ପ୍ଲାଣ୍ଟ ହେଇଛି। ଆଉ ଏଠି ଆମେ ଆମ ଗାଁ ପାଖରେ ଗୋଟେ ମସରୁମ୍ ପ୍ଲାଣ୍ଟ ହେଇଛି ବୋଲି ଆମେ ବହୁତ ଖୁସି ହେଉଛୁ। ଆମେ ବାହାରକୁ ଦାଦନ ଖଟିବାକୁ ଯାଉଥିଲୁ। ଆମେ ଏଠି ଆଜ୍ଞା ମସରୁମ୍ ଷ୍ଟାର୍ଟିଂରୁ ଖତ ବନାଇବାଠୁ ମସରୁମ୍ ସବୁ କାମ ଏଠି କରୁଛୁ। ମସରୁମ୍ କାଟିବା ପର୍ଯ୍ୟନ୍ତ, ପ୍ୟାକିଂ, ସିଲିଂ ସବୁ କିଛି କାମ କରୁଛୁ।
ପାଳ ଛତୁରେ ଆତ୍ମନିର୍ଭର ଓଡ଼ିଶା ଏବେ ବଟମ ଛତୁ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛି। ଛତୁ ଚାଷୀଙ୍କ ବ୍ୟତୀତ ଏସ୍ଏଚ୍ଜି ମହିଳାଙ୍କୁ ସବସିଡି ଦେଇ ଛତୁ ଚାଷ ପାଇଁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।